ସମସ୍ତଙ୍କୁ ଆମ ଚ୍ୟାନେଲ୍ KT education idea ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ନେଇକି ଆସିଛି କିଛି ପୋଷ୍ଟ। କେବଳ ଏଇଟା ପୋଷ୍ଟ ନୁହେଁ, ଆପଣ ଏଇଟା ଯଦି ଦେଖୁଛନ୍ତି ଏଇ ପୋଷ୍ଟ ରହିଛି, ତା ସହିତ ଆଉ କିଛି ପୋଷ୍ଟ ରହିଛି। ଆପଣଙ୍କର ରହିଛି ଏଠି ଆପଣଙ୍କର କେବଳ PRT ଏବଂ TGT post ରହିଛି। ମୁଁ ଆପଣଙ୍କୁ PGT ପାଇଁ ବି କିଛି ପୋଷ୍ଟ ନେଇକି ଆସିଛି, ଆପଣ ଦେଖିପାରିବେ। ତ ଆପଣ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କୁ ସବୁ ପୋଷ୍ଟ ବିଷୟରେ ଡିଟେଲ୍ ଇନଫର୍ମେସନ୍ ମିଳିଯିବ। କିନ୍ତୁ ତାପରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର ଏଇଟା ଆପଣ ଖୋର୍ଦ୍ଧାର ଆପଣ ଦେଖିନିଅନ୍ତୁ, ଖୋର୍ଦ୍ଧା ରହିଛି ନୋଟିଫିକେସନ୍ ଏବଂ 8/11 ନୋଟିଫିକେସନ୍ ରହିଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 2200 ଆପଣଙ୍କର 33 ରହିଛି ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଓକେ, ତ ଆମେ ଦେଖିବା engagement of post of ଶିକ୍ଷା ସହାୟକ। ଓକେ, ତ ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଏଇଟା ଗୋଟେ ଶିକ୍ଷା ସହାୟକ ପଦଟା ଗୋଟେ ଅପମାନଜନକ ହେଉଥିବାରୁ ତାକୁ ଜୁନିୟର ଟିଚର କରାଗଲା। ତ ସେଇ ଜୁନିୟର ଟିଚର ବର୍ତ୍ତମାନ ତାକୁ ନ କୁହାଯାଇ ଶିକ୍ଷା ସହାୟକ କହିବାଟା ଦୁର୍ଭାଗ୍ୟଜନକ। ଓକେ, ତ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଇନଭାଇଟେଡ଼ କରାଯାଇଛି ଫର୍ ଶିକ୍ଷା ସହାୟକ ଆପଣଙ୍କର school SC ST school department school ପାଇଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଆଉ ଆପଣଙ୍କର ଯାହାକି ରହିଛି 30/11 ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଆପଣଙ୍କୁ ଫାଷ୍ଟ SS ରହିଛି, ଆପଣ ଦେଖନ୍ତୁ ସିଟି ଏବଂ ତା ସହିତ ଆପଣଙ୍କର +2 ସିଟିର ରହିଛି ପୋଷ୍ଟ ରହିଛି, ଯାହା ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ତ STରେ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି, SCରେ ଆଦୌ ପୋଷ୍ଟ ନାହିଁ, URରେ ଦୁଇଟି ପୋଷ୍ଟ ରହିଛି ଆଣ୍ଡ ଟୋଟାଲ୍ ପୋଷ୍ଟ ଆମେ ଦେଖିବା ଚାରୋଟି ପୋଷ୍ଟ ରହିଛି। ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି SS ଶିକ୍ଷା ସହାୟକ ରହିଛି ଆପଣଙ୍କର BSc BEd, ଆପଣଙ୍କର ଚାରୋଟି ପୋଷ୍ଟ, ଚାରୋଟି ପୋଷ୍ଟ ଭିତରୁ ଗୋଟେ ରହିଛି ଓମେନ୍ ରିଜର୍ଭେସନ୍। ଆଣ୍ଡ ଆପଣଙ୍କର SC କ୍ଷେତ୍ରରେ ଦୁଇଟି ପୋଷ୍ଟ ରହିଛି, ଆପଣଙ୍କର UR କ୍ଷେତ୍ରରେ ତିନୋଟି ପୋଷ୍ଟ ରହିଛି ଆଣ୍ଡ ତିନୋଟି ପୋଷ୍ଟରୁ ଗୋଟେ ହେଉଛି ଆପଣଙ୍କର ରିଜର୍ଭେସନ୍। ଓକେ, ଟୋଟାଲ୍ ଆପଣଙ୍କର ନଅଟି ପୋଷ୍ଟ ରହିଛି। ଦେନ୍ ଆମେ ଦେଖିବା SS ଆପଣଙ୍କର BA BEd, okay, language subject ପାଇଁ। ଓକେ, ତ ଆପଣଙ୍କର ଏଠି ଦୁଇଟି ପୋଷ୍ଟ ରହିଛି ST କ୍ଷେତ୍ରରେ, SC କ୍ଷେତ୍ରରେ ଆଦୌ ପୋଷ୍ଟ ନାହିଁ, UR କ୍ଷେତ୍ରରେ ଆଦୌ ପୋଷ୍ଟ ନାହିଁ, ଅର୍ଥାତ୍ ଆପଣ ଟୋଟାଲ୍ ଦୁଇଟି ପୋଷ୍ଟ ରହିଛି। ଓକେ, ନେକ୍ସଟ ଯଦି ଦେଖିବା ଆମେ କ୍ୱାଲିଫିକେସନ୍ ଆମେ ଦେଖିବା, ଆପଣ ଦେଖନ୍ତୁ ଏଲିଜିବିଲିଟି ରହିଛି ଆପଣଙ୍କର +2 CT, okay, +2 science CT, ଯେଉଁମାନେ higher secondary +2 with ଆପଣଙ୍କ 2 year diploma in CT, ସେଠି ଆପଣଙ୍କର 50% ମାର୍କ ଦରକାର ଆପଣ ଆପ୍ଲାଏ କରିବା ପାଇଁ। ଏବଂ ଆପଣଙ୍କର ରହିଛି ସ୍ପେଶାଲ ଏଜୁକେସନ୍ ଯେଉଁମାନେ କରୁଛନ୍ତି ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍, ସେମାନେ ବି ଆପ୍ଲାଏ କରିପାରିବେ ଆଣ୍ଡ ଯେଉଁ RCI ଅଣ୍ଡରରେ କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣ OTET paper 1 ଥିବା ଦରକାର ଆପଣଙ୍କର qualify। Candidate must have Odia MIL up to class 6, ଆପଣଙ୍କର କ୍ଲାସ୍ ଦଶମ ଯାକେ ଆପଣ MIL ଥିବା ଦରକାର, ଆପଣ ଆପ୍ଲାଏ କରିପାରିବେ। ଓକେ, ଦେନ୍ ଆପଣ ଦେଖିବା BA BEd post ପାଇଁ ଆପଣଙ୍କର BSc BEd, BA BEd ବା BSc BEd, BSc BEd ତ ପୋଷ୍ଟ ନାହିଁ ଏଠି, BA BEd ଅଛି ଓନ୍ଲି। ଗ୍ରାଜୁଏସନ୍ ଆପଣ 50% ଥିବା ଦରକାର, ତା ସହିତ ଗୋଟେ ଇୟର୍ ଆପଣଙ୍କ BEd ବା 2 ଇୟର୍ BEd ବା ସ୍ପେଶାଲ BEd ଯାହା ବି ଥିଲେ ଆପଣ ଆପ୍ଲାଏ କରିପାରିବେ, ବା ଇଣ୍ଟିଗ୍ରେଟେଡ୍ BEd 4 year ଯାହା ବି ଥିଲେ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ OTET paper 2 qualify ଥିବା ଦରକାର। OSS ଆପଣଙ୍କୁ ମାଗୁନାହିଁ TGT post ପାଇଁ, ଏଠି OTET ମାଗୁଛି। ଓକେ, ନେକ୍ସଟ ହେଉଛି ଆପଣଙ୍କର 10th level ଯାଏଁ ଓଡ଼ିଆ ଥିବା ଦରକାର। ଆପଣଙ୍କର ଯେଉଁମାନେ ଅଛନ୍ତି BA BEd language ପାଇଁ ଆଉ ଆପଣଙ୍କର TGT ଯେଉଁମାନେ arts, okay, having Odia and English as one optional subject. Similarly BSc BEd Odisha ମାନେ BSc BEd post ନାହିଁ ଏଠି, ଆମେ ତା ବିଷୟରେ ଆଲୋଚନା କରିବାନି। ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ମାର୍କ ବେସିସ୍ ସିଲେକ୍ସନ୍ ହେବ। ଓକେ, ତ ଏଇ ଜିନିଷକୁ କରିବା କଥା ନୁହେଁ, ଏଇ ଜିନିଷ ଚ୍ୟାଲେଞ୍ଜ କରାଯିବ, ଏଇଟା ହେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ତ ଯାହା ଅପଡେଟ୍ ଅଛି, ଯାହା ସୂଚନା ଅଛି, ମାର୍କ ସିଲେକ୍ସନ୍ କରାଯିବ। ଆପଣ ଦେଖନ୍ତୁ ଏଇଟା ରହିଛି ଆପଣଙ୍କର ରିଲାକ୍ସେସନ୍ 5% ମାର୍କ ଦିଆଯିବ ଯେଉଁମାନେ ରହିଛନ୍ତି +2 ବା +3ରେ, ଯେଉଁମାନେ ରିଜର୍ଭେସନ୍ ବିଲଙ୍ଗ କରୁଛନ୍ତି ସେମାନେ 45% ଗ୍ରାଜୁଏସନ୍ ଅଛି ସେମାନେ ଆପ୍ଲାଏ କରିପାରିବେ, ବା BEdରେ ବା ସିଟିରେ ଅଛି ଆପ୍ଲାଏ କରିପାରିବେ। ଓକେ, କ୍ୟାଣ୍ଡିଡେଟ୍ ହୁ ଆର୍ ଆପଣଙ୍କର who are in employment shall furnish the copy of no objection certificate। ଯେଉଁମାନେ ଅଲରେଡ଼ି ଅଛନ୍ତି ଚାକିରିରେ ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଓକେ, ଦେନ୍ ଆପଣଙ୍କୁ PWD certificate ଦେବା, ଯଦି PWD ଅଛନ୍ତି PWD certificate ଦେବାକୁ ପଡ଼ିବ। ଓକେ, ଦେନ୍ ରହିଛି ଆମର ରହିଛି ସିଟି ପିଲାଙ୍କ ପାଇଁ। Okay, in case of having qualification higher secondary with 2 year diploma in elementary CT, 2 year diploma in elementary education, the percentage of marks secured in HSC examination plus ଆପଣ percentage of marks secured by higher secondary and ଆପଣଙ୍କର percentage secured mark in 2 year diploma in elementary education, ଆପଣ ତାକୁ କାଉଣ୍ଟ କରି ନିଆଯାଇ ଆପଣଙ୍କର ସିଲେକ୍ସନ୍ କରାଯିବ। ଏବଂ ଯଦି ଆମେ ଦେଖିବା ଆପଣଙ୍କର କୌଣସି ଗ୍ରାଜୁଏସନ୍ ଲେବୁଲ୍ ପୋଷ୍ଟ ପାଇଁ, ଦେନ୍ matric, HSC plus graduation plus ଆପଣଙ୍କର BEdକୁ କାଉଣ୍ଟକୁ ନିଆଯିବ। ଏକ୍ସପ୍ଲେନେସନ୍ ଦେଇଛି ଆପଣ ଦେଖନ୍ତୁ, ଫର୍ ପର୍ପସ୍ ଆପଣଙ୍କର ଇକ୍ୱିଭାଲେନ୍ସି ଆପଣଙ୍କ +2 ଯେଉଁ ରହିଛି, ତ ସେଇଟା ଆପଣଙ୍କୁ Council of Higher Secondary Education ଆପଣ ଦେଖିବାକୁ ପଡ଼ିବ। CT DElEd ଯେଉଁମାନେ କରିଛନ୍ତି, ସେମାନଙ୍କର 2 year diploma in elementary education ଦେଖିବାକୁ ପଡ଼ିବ ଆଣ୍ଡ ଆପଣଙ୍କର equivalent by Board of Secondary Education Odisha ଦେଖିବାକୁ ପଡ଼ିବ ବା RCI ଆପଣଙ୍କର ଥିବ, ଯଦି ସ୍ପେଶାଲ DElEd କରିଛନ୍ତି, ତାହେଲେ ବି ଆପଣଙ୍କର ଚଳିବ। ଓକେ, ଦେନ୍ ଆପଣଙ୍କର ମାର୍କସ ରେକର୍ଡ଼ ଫୋର୍ଥ ଅପସନାଲ୍ ଯାହା ରହିଛି ଆପଣଙ୍କର, ସେଇଟାକୁ କାଉଣ୍ଟକୁ ନିଆଯିବ ନାହିଁ। ଏସବୁ ଜିନିଷ ଆପଣ ଜାଣିଛନ୍ତି, କିଛି ଅଧିକା ଏ ବିଷୟରେ ଏକ୍ସପ୍ଲେନେସନ୍ ଦେବାର ଆବଶ୍ୟକତା ନାହିଁ। ନେକ୍ସଟ ମୁଁ ଯାଉଛି। ଇନ୍ କେସ୍ ଦୁଇ ଜଣ କ୍ୟାଣ୍ଡିଡେଟ୍ ମାର୍କସ ସମାନ ରହୁଛି, ତାହେଲେ ହାୟର ଏଜ୍ ଯାହାର ଅଛି ତାକୁ ପ୍ରାୟୋରିଟି ଦିଆଯିବ। ତିନି ଚାରିଟି ପୋଷ୍ଟ ରହିଛି, ଆପଣ ଛାଡ଼ନ୍ତୁ। କ୍ୟାଣ୍ଡିଡେଟ୍ ମାନଙ୍କର ବୟସ ସୀମା 18ରୁ 32 ବର୍ଷ ରହିଛି ଆପଣଙ୍କର, ଯାହାକି 31/10 ସୁଦ୍ଧା କାଉଣ୍ଟକୁ ନିଆଯିବ। କିନ୍ତୁ କାହାକୁ କେତେ ଦିଆହେବ, ରିଜର୍ଭେସନ୍ ଦିଆଯିବ, ଆପଣ ଦେଖନ୍ତୁ। ରିଲାକ୍ସେସନ୍ ଅଛି, 5 ଇୟର୍ ଅଛି ଆପଣଙ୍କର SC, ST, women, ex-serviceman candidate ପାଇଁ ଆଣ୍ଡ ଆପଣଙ୍କ PWD candidate ପାଇଁ ଏଜ୍ ଲିମିଟ୍ 10 ଇୟର୍ସ ରଖାଯାଇଛି। ଏବଂ ଓମେନ୍ ରିଜର୍ଭେସନ୍ ଆମେ ଦେଖିବା, ତାହେଲେ 33.33% women reservation ରହୁଛି, ଗଭର୍ଣ୍ଣମେଣ୍ଟ ଆକ୍ଟ ଅନୁସାରେ, 1975 ଆକ୍ଟ ଅନୁସାରେ ରହୁଛି। ଓକେ, ନେକ୍ସଟ PWD ବି ରିଜର୍ଭେସନ୍ ରହୁଛି। ତ ଏଇ ରହିଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମରେ ଆପଣ ଭରିକି ଏଟାକୁ ଆବେଦନ କରିବେ। ମୁଁ ୟାପରେ ଆପଣଙ୍କୁ PGT post ଗୋଟେ ଦେଖେଇଦେବି, ଆପଣ ଦେଖିନେବେ। ଦେଖନ୍ତୁ, ଏଠି ରହିଛି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଫାଷ୍ଟ ଆପଣଙ୍କର ସେଠି ଏଠି ଆପଣ ଫଟୋ ରଖିବେ ଏବଂ ଆପଣଙ୍କର ଏଜ୍ ଯାହା ରହିଛି 31/10/2019 ଲେଖିବେ ଏବଂ ପୋଷ୍ଟ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠି ଲେଖିବେ। ଆପଣଙ୍କ ନେମ୍ କ୍ୟାପିଟାଲ ଲେଟର ଲେଖିବେ, ତା ସହିତ ଫାଦର୍ସ ନେମ୍ ୟା ହଜବେଣ୍ଡ ନେମ୍ ଯାହା ବି ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ୍ ଅନମ୍ୟାରିଡ୍ ଲେଖିବେ, ସେକ୍ସ ମେଲ୍ ୟା ଫିମେଲ୍, ଡେଟ୍ ଅଫ୍ ବାର୍ଥଟା ଆପଣ ଲେଖିବେ, date of birth and age ଲେଖିବେ ଆଣ୍ଡ ଆପଣ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଲେଖନ୍ତୁ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ବି ଲେଖନ୍ତୁ। ଦେନ୍ ତା ସହିତ ଆପଣଙ୍କର ଯେଉଁ କୌଣସି କାଷ୍ଟ, SC caste ବା SC caste, କୌଣସି ଯାହା ବି, ଟ୍ରେଣ୍ଡ କ'ଣ, BA BEd ନା CT ନା ସ୍ପେଶାଲ BEd, ଯାହା ବି ଆପଣ ସେଟାକୁ ମେନସନ୍ କରନ୍ତୁ ଏଠି। ଆଣ୍ଡ ତାପରେ ଆପଣଙ୍କର ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ପୁରା ଡିଟେଲ୍ ମାର୍କ ଆପଣ ଏଠି ଦେବେ ଆଣ୍ଡ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଡେଟ୍ ଦେବେ, ଦେନ୍ ଆପ୍ଲାଏ କରିବେ। ଦେନ୍ ଆମେ ଯଦି ନେକ୍ସଟ ଦେଖିବା, ଆପଣଙ୍କର ଏଠି ଆପଣ ଏଠି OTET ନିଜର ଯେଉଁ କପି ଏନକ୍ଲୋଜ୍ କରିବେ, ଡେଟ୍ ଅଫ୍ ପାସିଂ OTET ଆପଣ ସେଠି ଦେବେ ଏବଂ ଲିଷ୍ଟ ଆପଣ ଯାହା ବି ଡକୁମେଣ୍ଟ ଦେଇଛନ୍ତି ତା ଲିଷ୍ଟ ଆପଣ ଏଠି ଏନକ୍ଲୋଜ୍ କରିବେ, ଏଠି ସାଇନ୍ କରିବେ, ଦେନ୍ ଆପ୍ଲାଏ କରିବେ। ଆପଣ କ'ଣ କ'ଣ ଡକୁମେଣ୍ଟ ଦେବେ ଦେଖନ୍ତୁ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣଙ୍କର 10th certificate ଦରକାର। ଦେନ୍ ତାପରେ ଆପଣଙ୍କର self attested photo copy of OTET pass ଆପଣ ସେଲ୍ଫ ଆଟେଷ୍ଟେଡ୍ କରିଦେବେ। ଆପଣଙ୍କର ସବୁ ସେଲ୍ଫ ଆଟେଷ୍ଟେଡ୍ କରିବେ। Okay, self attested photo copy of caste certificate ଆପଣଙ୍କର। ଦେନ୍ ଆପଣଙ୍କର ରହିଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଯେଉଁମାନେ PWD certificate ଅଛି। ଦେନ୍ ଆପଣଙ୍କର ରହିଛି ରେସିଡେନ୍ସ ସାର୍ଟିଫିକେଟ୍, ଆପଣଙ୍କର valid employment exchange certificate, colour size photograph ଆପଣଙ୍କର। ଦେନ୍ ଆପଣଙ୍କର two numbers of good quality self attested stamped envelope ଦେବେ ଆପଣ। ଓକେ, ଦେନ୍ ଆପଣଙ୍କର ରହିଛି the category post should not clearly mention, କେଉଁ କାଟାଗୋରୀ ଆପ୍ଲାଏ କରୁଛନ୍ତି କ୍ଲିୟରଲି ମେନସନ୍ କରିବେ। Applicant applied with grade marking, ଆପଣଙ୍କର ଗ୍ରେଡ୍ ମାର୍କିଂ ଯେହେତୁ କରାଯିବ, ସେଥିପାଇଁ ପରସେଣ୍ଟେଜ ମାର୍କିଂ କରାଯିବ। ଓକେ, ତ ଆପଣ ଚେକ୍ ଲିଷ୍ଟରେ ଠିକ୍ କରିକି ଦେନ୍ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆଉ ଗୋଟେ ପୋଷ୍ଟ ରହିଛି PGT post, ସେ ବିଷୟରେ ଦେଖିନେବା। ତେବେ ଆପଣ ଦେଖିପାରୁଥିବେ, ଏ ରହିଛି ଆପଣଙ୍କର SLC university Delhi ତରଫରୁ ରହିଛି ଆପଣଙ୍କର 22/10ର ରହିଛି ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଏବଂ ଅନଲାଇନ୍ ଆପ୍ଲିକେସନ୍ ଆପଣ ଇନଭାଇଟ୍ କରାଯାଉଛି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ପେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ବହୁତ ବଢ଼ିଆ ରହିଛି, 57,700 ଟଙ୍କା ସେଭେନ୍ଥ କମିଶନ ଅନୁସାରେ ଆପଣଙ୍କୁ ଦିଆଯିବ। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେଉଁ ଆପଏଣ୍ଟମେଣ୍ଟ ଆପଣଙ୍କୁ ଦିଆଯିବ, ଏଇଟା କୌଣସି କଣ୍ଟ୍ରାକ୍ଚୁଆଲ ନୁହେଁ, ଏଇଟା ରେଗୁଲାର ଆପଏଣ୍ଟମେଣ୍ଟ ଆପଣ ପାଇପାରିବେ। ଦେନ୍ ଆପଣ ଅନଲାଇନ୍ ଯେହେତୁ ଆପ୍ଲାଏ ହେଉଛି, ଆପଣ ଆପ୍ଲାଏ କରିନିଅନ୍ତୁ, ଯେକୌଣସି ଜାଗାରେ ବି ହେଉ, କିଛି ଅସୁବିଧା ନାହିଁ, ଆପ୍ଲାଏ କରିନିଅନ୍ତୁ। ଦେନ୍ ଅଛି କେମିଷ୍ଟ୍ରି ପାଇଁ ଦେଖନ୍ତୁ ଟୋଟାଲ୍ ଭ୍ୟାକାନ୍ସି, ବଟାନୀ ପାଇଁ ଆପଣ ଦୁଇଟି, କେମିଷ୍ଟ୍ରି ପାଇଁ ସାତଟି, କମର୍ସ ପାଇଁ 19ଟି ଭ୍ୟାକାନ୍ସି ଅଛି, କମର୍ସ ପାଇଁ ଅଧିକ ଭ୍ୟାକାନ୍ସି ଅଛି। କମ୍ପ୍ୟୁଟର ସାଇନ୍ସ ପାଇଁ ଚାରୋଟି, ଇକୋନୋମିକ୍ସ ପାଇଁ ପାଞ୍ଚଟି, ଇଂଲିଶ ପାଇଁ ଚାରୋଟି, ହିନ୍ଦୀ ପାଇଁ ଆପଣଙ୍କର ଛଅଟି, ମ୍ୟାଥମେଟିକ୍ସ ପାଇଁ ଛଅଟି, ଫିଜିକ୍ସ ପାଇଁ ଆଠଟି ଆଣ୍ଡ ପଲିଟିକାଲ ସାଇନ୍ସ ପାଇଁ 10ଟି ଆଣ୍ଡ ହିଷ୍ଟ୍ରି ପାଇଁ ଆପଣଙ୍କର ଗୋଟେ। ଟୋଟାଲ ରହିଛି 72 ଭ୍ୟାକାନ୍ସିଜ୍। ଓକେ, ତ ଆପଣଙ୍କୁ ଯେଉଁ ଦିଆହେବ unreserved, OBC and SC, ST ଦିଆହେବ, PWD vacancy reservation ଦିଆଯିବ, କିନ୍ତୁ EWS reservation ଏଠି କୌଣସି ଜାଗାରେ ମେନସନ୍ ନାହିଁ। ଆପଣଙ୍କର ଅଛି, ଆପଣ କୌଣସି ଯଦି ମାଷ୍ଟର ଡିଗ୍ରୀ କରୁଛନ୍ତି, ତାହେଲେ 55% ଆପଣଙ୍କ ନିହାତି ଦରକାର। ତ ଆପଣଙ୍କୁ କୌଣସି ରିଲାକ୍ସେସନ୍ ଦିଆଯିବ ବୋଲି ଏଠି ମେନସନ୍ କରାଯାଇ ନାହିଁ। ଓକେ, ତ ଆପଣ ଯଦି କରୁଛନ୍ତି, besides the fulfilling qualification, the candidate must have clear ଦ ନେଟ୍ ଆପଣ କ୍ଲିୟର କରିଥିବା ଦରକାର। ଯଦି ନେଟ୍ କ୍ଲିୟର ନ କରିଛନ୍ତି, ତାହେଲେ ଆପଣ ଯଦି PhD କରିଛନ୍ତି, ତାହେଲେ ମଧ୍ୟ ସେଟାକୁ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ କନସିଡରେସନରେ ନିଆଯିବ। ଆପଣ ଯେଉଁ ୱେବସାଇଟ୍ ଦେଇଛି, ଆପଣ ଦେଖନ୍ତୁ, ଏ ୱେବସାଇଟ୍ ହିଁ ଆପଣ ଆପ୍ଲାଏ କରିପାରିବେ। www. ଆପଣଙ୍କର ରହିଛି slceducation.ac.in, ସେଠି ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କୁ ସେଇ ୱେବସାଇଟ୍ଟି ଆଭେଲେବୁଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ହାଇଲାଇଟ୍ କରି ଆପଣ ଦେଖିଦିଅନ୍ତୁ। ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ତେବେ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଇଲେକ୍ସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।